ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଆଖଣ୍ଡଳମଣି ନୋଡାଲ ସ୍କୁଲରେ ପୋଷାକ ବିତରଣ। ଭଦ୍ରକ ଆଖଣ୍ଡଳମଣି ନୋଡାଲ ସ୍କୁଲରେ ଆଜି ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର 5Tରେ ରୂପାନ୍ତରିତ କରିବା ପରେ ସ୍କୁଲର ରୂପରେଖ ପରିବର୍ତ୍ତନ ହୋଇଛି। ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସରପଞ୍ଚ, ସ୍କୁଲ ମ୍ୟାନେଜିଂ କମିଟିର ସଦସ୍ୟ, ସଦସ୍ୟା, ଅଭିଭାବକ ଉପସ୍ଥିତ ଥିଲେ। 5T ସ୍କୁଲରେ ପରିଣତ ହେବା ପରେ ସମସ୍ତ ସୁବିଧା ସୁଯୋଗ ପାଇବା ସହ ଛାତ୍ରଛାତ୍ରୀ, ଅଭିଭାବକ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି।
ସେ ଏଇ ଯେଉଁ କାର୍ଯ୍ୟକ୍ରମର ସଫଳତାକୁ ସେ ମିଡ଼ିଆ ମାଧ୍ୟମରେ ସୂଚନା ଦେବେ ଆଉ ସାରା ଓଡ଼ିଶା ବି ଜାଣିବ, ଆଖଣ୍ଡଳମଣି ନୋଡାଲ ଉଚ୍ଚ ବିଦ୍ୟାଳୟରେ ସରକାରୀ ଯୋଜନା ଯେଉଁ କାର୍ଯ୍ୟକ୍ରମ ହେଉଛି ତାହା ଠିକଠାକ ଚାଲିଛି।
ଭଦ୍ରକରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଅଭିଯୋଗ କେମିତି ଜଣେଇବ?